ଐତିହାସିକ ମାଲୁଦ ପଞ୍ଚୁଦୋଳ ଚିଲିକାରେ ଆସିଲେ ଠାକୁର। ଅତୁଟ ରହିଛି ପରମ୍ପରା। 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇଆସୁଛି ଐତିହାସିକ ମାଲୁଦ 24 ମୌଜା ଐତିହାସିକ ପଞ୍ଚୁଦୋଳ। ଚିଲିକା ଭିତରେ ପାଣିରେ ପଶି ସୁସଜ୍ଜିତ ବିମାନରେ ଆସିଥାନ୍ତି ଠାକୁର। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଠାକୁରଙ୍କ ଏହି ଶୋଭାଯାତ୍ରା ସାରା ଓଡ଼ିଶାରେ ବିରଳ। ଏହି ବର୍ଣ୍ଣାଢ୍ୟ ପରିବେଶ ପାଲଟିଛି ଲୋକାରଣ୍ୟ। ପାରମ୍ପରିକ ପାଇକ ସଂକୀର୍ତ୍ତନ ସାଙ୍ଗକୁ ସୁସଜ୍ଜିତ ତୋରଣ, ଆଧୁନିକ ବାଜା, ଡିଜେ, ବିଭିନ୍ନ ପ୍ରକାର ପଟୁଆରରେ ଭାରୁଆମାନେ ସୁସଜ୍ଜିତ ବିମାନକୁ କାନ୍ଧେଇ ଚିଲିକା ଜଳରାଶିରେ ପହଣ୍ଡି ପଡ଼ିଆରେ ଏକାଠି ହୋଇଥାନ୍ତି। ଐତିହାସିକ 24 ମୌଜା ପଞ୍ଚୁଦୋଳର ଇତିହାସ ବହୁ ପୁରୁଣା। ପାଣି ଭିତରେ ପଶି ଆସିଥାନ୍ତି ଠାକୁର ଏବଂ ଚିଲିକା କୂଳ ଟାପୁରେ ହୋଇଥାଏ ମେଳଣ ଯାତ୍ରା। ଏହି ପଞ୍ଚଦୋଳ ଯାତ୍ରାରେ ସାମିଲ ହୋଇଥାନ୍ତି 23 ଗୋଟି ସୁସଜ୍ଜିତ କାଗଜ ସୋଲରେ ନିର୍ମିତ ବିମାନ। ଚିଲିକା ଟାପୁରେ ଥିବା ପଡ଼ିଆରେ ବିରାଜମାନ ଠାକୁର। ଠାକୁରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି ଦୂର ଦୂରାନ୍ତରରୁ ଆସିଥିବା ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ବାଦ୍ୟ ନୃତ୍ୟ ଆସର ଭିତରେ ମଜିଥାନ୍ତି ଅଞ୍ଚଳବାସୀ। ସୁସଜ୍ଜିତ ମେଢ଼ର ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ ମେଢ଼କୁ ଦେଖିଲେ ଆଖି ଲାଖିଯାଏ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଅପୂର୍ବ ଉତ୍ସାହ। ରଙ୍ଗମୟ ଓ ଆଧ୍ୟାତ୍ମିକ ପରିବେଶ, ଦେବଦର୍ଶନ ସାଙ୍ଗକୁ ବନ୍ଧୁ ମିଳନ ଓ ଯାତ୍ରା ବୁଲା ମେଳନ, ଭାଇଚାରା ସମ୍ପର୍କ 24 ମୌଜା ପରିବାରକୁ ବାନ୍ଧି ରଖିଛି। ଏହା ପଞ୍ଚଦୋଳ ଯାତ୍ରା କେବେଠୁ ଆରମ୍ଭ ହୋଇଛି, ତାହାର କିଛି ସଠିକ୍ ପ୍ରମାଣ ନଥିଲେ ମଧ୍ୟ ଏହା 400 ବର୍ଷରୁ ଅଧିକ ପୁରୁଣା ବୋଲି ଲୋକକଥାରୁ ଜଣାପଡ଼ିଛି। ଏହି ଯାତ୍ରା 5 ଦିନ ଧରି ଚାଲିଥାଏ।
ମୁଁ ଏ ମାଲୁଦ 24 ମୌଜା ପଞ୍ଚଦୋଳ କମିଟିର ଗୋଟେ ସକ୍ରିୟ ସଦସ୍ୟ। ଏଇ ଯେଉଁ ମାଲୁଦ ପଞ୍ଚଦୋଳ ମେଳଣ, ଏଠି ଏ ଉତ୍ସବ 200-300 ବର୍ଷ ପୂର୍ବର ପରମ୍ପରାର ପ୍ରତୀକ। ଏଠି ଏଇ ଯେଉଁ ପଞ୍ଚଦୋଳ ମେଳନ ବର୍ଷକରେ ଥରେ ହୁଏ। ଏଠି ଭକ୍ତମାନେ ଆବେଗର ସହିତ ଅପେକ୍ଷା କରିଥାନ୍ତି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଏଇ ଯେଉଁ ଅପୂର୍ବ ମେଳନକୁ ଦର୍ଶନ କରିବା ପାଇଁ। ଏଠି ଗୋଟେ ପ୍ରମୁଖ ଜିନିଷ ହେଉଛି, ଏ ଯେଉଁ 24 ମୌଜା ପରିଚାଳନା କମିଟି ଅଛି, ଏଠି ଶୃଙ୍ଖଳାର ସହିତ ସମସ୍ତ ମୁରବୀମାନେ ଏ ଅନୁଷ୍ଠାନକୁ ଶୃଙ୍ଖଳା ସହିତ ପାଳନ କରନ୍ତି ଏବଂ ଏହାର ନୀତି ନିୟମକୁ ମାନି ଚଳନ୍ତି। ଏଠି ଏ ଭକ୍ତ ଭଗବାନଙ୍କର ମେଳନ ଭିତରେ ଏଠି ଶୃଙ୍ଖଳାର ସହିତ ଆମେ 4 ଦିନ ଏଇ ଯେଉଁ ଅନୁଷ୍ଠାନକୁ ବଜାୟ ରଖି ଏଠି ଶୃଙ୍ଖଳା ସହିତ ଅନୁଷ୍ଠାନକୁ ପାଳନ କରୁଅଛୁ।
ବ୍ରାହ୍ମଣ ଦେବ, ସର୍ବପ୍ରଥମେ ସମସ୍ତଙ୍କୁ 24 ମୌଜାର ଦେବାଦେବୀଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପଞ୍ଚମୁଖୀ ହନୁମାନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପଡ଼ିଆରେ ସମସ୍ତ ଗୁରୁଜନ ମାଆମାନଙ୍କୁ ମୋର ପ୍ରଣାମ। ମୁଁ କହିବା କଥା, ଆଜକୁ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ପଞ୍ଚଦୋଳ ଯାତ୍ରା, ଏ ପଞ୍ଚଦୋଳ ଦୋଳ ମେଳଣ ଯାତ୍ରା, ଏ 24 ମୌଜର 35 ଖଣ୍ଡ ଗାଁ, 24 ମୌଜର 23 ଠାକୁର, ୟାର ପହଣ୍ଡି ଯାତ୍ରା ପ୍ରଥମ ଗତକାଲି ପ୍ରଥମ ଦିନ ପାଳନ କରାଯାଇଛି। ବହୁତ ଆନନ୍ଦ ଉଲ୍ଲାସରେ ପହଣ୍ଡି ଯାତ୍ରା ହେଇଛି। ୟାକୁ ସମସ୍ତେ ଭଲ ଭାବରେ ଗ୍ରହଣ କରିଛନ୍ତି, ଆନନ୍ଦ ଉଲ୍ଲାସରେ ସମସ୍ତେ ଗ୍ରହଣ କରିଛନ୍ତି। ତେଣୁ ଆଜି ହେଉଛି ଏ ପଞ୍ଚଦୋଳର ଦ୍ୱିତୀୟ। ଗତକାଲି ଥିଲା ପହଣ୍ଡି ଦିବସ, ତେଣୁ ଶୃଙ୍ଖଳାର ସହିତ ପାଳନ କରାଯାଇଛି। ଲୋକ ପହଣ୍ଡି ଦିବସକୁ ଭଲ ଭାବରେ ଅନୁଭବ, ଭଲ ଭାବରେ ଆନନ୍ଦ ସହିତ ଗ୍ରହଣ କରିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସ। କାଲି ଦୁଇଟି ଆମର ଯାତ୍ରା ପାର୍ଟିରୁ କାଲି ଗୋଟିଏ ପାର୍ଟି ଧଉଳି ଗଣନାଟ୍ୟ କାଲି ଖେଳୁଥିଲେ, ବହି ଖେଳୁଥିଲେ, ସମସ୍ତେ ଯାତ୍ରାକୁ ଉପଭୋଗ କରିଥିଲେ। ସେଥିରେ ପାଇକ ଖେଳ ହେଇଥିଲା, ପାଇକ ଖେଳ ମଧ୍ୟ ଉପଭୋଗ କରିଥିଲେ। ସେଥିରେ ପୁସ୍ତକ ମେଳା ମଧ୍ୟ ଜ୍ଞାନ ପ୍ରଦାନ କରାହେଉଥିଲା, ତାକୁ ମଧ୍ୟ ଲୋକ ଗ୍ରହଣ କରିଥିଲେ। ବହୁତ ଆନନ୍ଦ ଉଲ୍ଲାସରେ କାଲିର ପ୍ରଥମ ଦିବସଟି କାଲିର ଭଲ ଭାବରେ ପାଳନ କରାଯାଇଛି, ଶୃଙ୍ଖଳାର ସହିତ ବି ହେଇଛି। ୟାକୁ ଆଗାମୀ ଆଜିର ହେଉଛି ଦ୍ୱିତୀୟ ଦିବସ, ଆହୁରି 2 ଦିନ ଧରି ଏ ଯାତ୍ରା ଏଠି ଲୋକ ସମାଗମ ହେବେ, ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି। ୟାର ଆକର୍ଷଣୀୟ ହେଉଛି ମେଢ଼ କାରୁକାର୍ଯ୍ୟ। ଏଠି ସମସ୍ତଙ୍କର ଗୋଟେ ଭାଇଚାରା, ଏକତା, ଅଖଣ୍ଡତା ବଜାୟ ରଖିବା। ଆସନ୍ତାକାଲି ହେଉଛି ତୃତୀୟ ଦିବସ, କିନ୍ତୁ ତା ପରଦିନ ବଡ଼ି ଭୋରୁ 5ଟା ବେଳୁ ସେଇଟା ଗୋଟେ ୟାର ଗୋଟେ ସମସ୍ତଙ୍କ ଓଡ଼ିଶାରୁ ପାରେ ଓଡ଼ିଶା ଭିତରେ ଏକ ଏ ମେଳନ ନଥିବ, ଯାହାକି ନିଶ୍ଚିତ ଭାବରେ ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ପ୍ରକାର ମେଳଣ ହେଉଛି 23 ଠାକୁର ଭିତରେ ଏଠି ଏକାଠେ ଯେଉଁ ମେଳଣ ଯାତ୍ରାଟା, ସେ ମେଳଣ ଯାତ୍ରାଟା ସମସ୍ତେ ଦେଖିକିରି ବହୁତ ଆନନ୍ଦ ଉଲ୍ଲାସରେ ଆଗାମୀ ଭବିଷ୍ୟତରେ ଦେଖିବା ପାଇଁ ମଧ୍ୟ।
ମୁଁ ସଂଗ୍ରାମ କେଶରୀ ପଟ୍ଟନାୟକ, ମାର୍ଫଦାର ତଥା ସଭାପତି, ମାଲୁଦ 24 ମୌଜା। ଏ ଯେଉଁ ପଞ୍ଚୁଦୋଳ ଯାତ୍ରା ଆଜକୁ ପ୍ରାୟ 300 ବର୍ଷରୁ ଅଧିକ ହେବ ରେ ଏ ଯାତ୍ରା ଆରମ୍ଭ କରାଯାଇଥିଲା। ତେଣୁ ଚାରି ଠାକୁରରେ ଯାତ୍ରା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ 23 ଠାକୁର ଆସି ମେଳନ ହେଇକିରି ଯାଉଛନ୍ତି। ଏ ଠାକୁର ଏ ଯାତ୍ରା, ସରି, ଏ ଯାତ୍ରାର ଯେଉଁଟା ଆପଣମାନେ ପାଇବେନି ଅନ୍ୟ ଓଡ଼ିଶାର ଅନ୍ୟ କୌଣସି ଜାଗାରେ, ଯେଉଁଟା ହେଉଛି ଆପଣଙ୍କର ଏଠି ମେନ୍ କଥା ମୁଁ କହିବା କଥା, ଏଠି ହରି ହର, ମା ପାର୍ବତୀ ଏବଂ ମହାବୀର ମେଳନ ହେଇକିରି ଯାଆନ୍ତି। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟିଏ ଜିନିଷ ଆପଣମାନେ ପାଇବେ, ଯେଉଁଟା ଆମର ଦେଶ 1803 ମସିହାରେ ଓଡ଼ିଶା ବ୍ରିଟିଶ ସରକାର ସାଙ୍ଗରେ ମିଶିଲା ବେଳେ ଯେଉଁ ପାଇକମାନେ ଯେଉଁ ଲଢ଼େଇ କରିକିରି ଯେଉଁ ପାଇକ ବିଦ୍ରୋହ କରିଥିଲେ, ଯେଉଁଟାକୁ ଆମର ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପାଇଁ ଦାବି କରାଯାଉଛି, ସେଇ ଯେଉଁ ପାଇକ ସଂସ୍କୃତି ସେଇଟା ଯେଉଁ ଥିଲା, ତାକୁ ବର୍ତ୍ତମାନ ଏଇଠି ସମର କଳା ନାମରେ ନାମିତ କରାଯାଇକିରି ଠାକୁର ଆସିଲା ବେଳେ ଏଇଟା ପର୍ଯ୍ୟବେକ୍ଷଣ ମାନେ ପର୍ଯ୍ୟବେସିତ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଚୈତନ୍ୟଙ୍କର ଅମଳରୁ ଚାଲି ଆସିଥିବା ସଂକୀର୍ତ୍ତନ ସିଏ ବି ଆଜି ଏଠି ସବୁ ଠାକୁର ଆସିଲା ବେଳେ ତାଙ୍କୁ କରାଯାଉଛି। ମୋର କହିବା କଥା ଯେ ଯେଉଁ ଜିନିଷ ଗୁଡ଼ାକ ଆପଣ ଓଡ଼ିଶାର ବିଭିନ୍ନ ଜାଗାରେ ବିଲୁପ୍ତ ଅବସ୍ଥାରେ ଅଛି, ତାକୁ ଏ ଯାତ୍ରା କମିଟି ସବୁ ଗ୍ରାମବାସୀଙ୍କୁ ଉତ୍ସାହିତ କରି ଏକୁ ଉଦଯାପିତ କରୁଛୁ। ଆମେ ଉସ୍କୋ ୟାକୁ ପ୍ରରୋଚନା ମାନେ ଚେଷ୍ଟା କରୁଛନ୍ତି ୟାର କେମିତି ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଠାକୁର ସରକାରଙ୍କ ତରଫରୁ ଆମେ ବହୁତ ସମୟରେ ବହୁତ ଜିନିଷ ସରକାର ଆମକୁ ସାହାଯ୍ୟ ବି କରିଛନ୍ତି। ଆହୁରି କିଛି ରହିଯାଇଛି, ଯେଉଁଟା ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ବିଭିନ୍ନ ପ୍ରକାର ୟାରେ ଆରେଞ୍ଜମେଣ୍ଟ ରହିବା ପାଇଁ, ଲାଇକ୍ ଏବେ ଠାକୁରମାନେ ଯେଉଁ ବସୁଛନ୍ତି ମେଳନ ମଣ୍ଡପରେ, ସେଠି ସବୁ ମଣ୍ଡପକୁ ଗୋଟେ ମନ୍ଦିର ଟାଇପ୍ର କରିଦେଲେ ଯେ ସେଠି ମେଢ଼ ରହିବା ପାଇଁ, ମାନେ ସେଠି ଠାକୁର ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟ ରହିକିରି ଠାକୁର ରହିବେ, ପେଣ୍ଡାଲ ଭଳିଆ ରହିକିରି ସେଟା ଗୋଟେ ପୂଜା ପାଏ। କାଳେ କେତେବେଳେ ବର୍ଷା ହେଲେ ସେ ପ୍ରୋବ୍ଲେମ୍ ଆସିବନି ଏମିତିଆ। ଆଉ ଅନ୍ୟାନ୍ୟ ଯେଉଁ ପାଣିର ସୁବିଧା, ବିଭିନ୍ନ ପ୍ରପୁର ପ୍ରାଣୀର ସୁବିଧା କରାଯାଏ ଏବଂ ଘର କିଛି ଦରକାର, ଯେଉଁମାନେ ଆସୁଛନ୍ତି ସବୁ ଭକ୍ତମାନେ ସେଠି ରହିକିରି ଏ ଯେଉଁ ଖରା ହେଉଛି ସେଥିରୁ ରକ୍ଷା ପାଇବା ପାଇଁ ବସିକିରି ନିଜର ପରିବାର ବା ଅନ୍ୟାନ୍ୟ ଲୋକମାନଙ୍କ ସମସ୍ତଙ୍କ ସାଙ୍ଗରେ ରହିକିରି ସେଇଟା ମାନେ ଆନନ୍ଦ ଭକ୍ତ ଯେଉଁ ଯାତ୍ରାର ଆନନ୍ଦ ଉପଭୋଗ କରିକିରି ଯାଇପାରିବେ। ଏମିତି ସବୁ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି, ଆମ ସରକାରଙ୍କ ଦୃଷ୍ଟି ଆକର୍ଷଣ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।